ପବିତ୍ର ଦୋଳଯାତ୍ରା ଫାଲ୍ଗୁନ ମାସ ଶୁଳ୍କପକ୍ଷ ପୂର୍ଣ୍ଣିମା ତିଥି ରାଧାକୃଷ୍ଣଙ୍କୁ ବିମାନରେ ଧରି ବନ୍ଦାପନା କରିବା ସହ ଆଲଟ ଚାମ ସହ ଗୋପାଳ ପୁଅମାନଙ୍କ ଲଉଡ଼ି ଖେଳରୁ ନେଇ ଗାଁ ଦାଣ୍ଡର ସିଙ୍ଗା ବେଣୁ ନାଦରେ ପ୍ରକମ୍ପିତ ହୋଇଥାଏ। ଗତବର୍ଷ କରୋନା ମହାମାରୀ ଯୋଗୁଁ ସବୁ ମହୋତ୍ସବ ବନ୍ଦ ଥିବା ବେଳେ ଏବର୍ଷ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଥିଲା ଦୋଳ ମହୋତ୍ସବ। ଅନୁଗୁଳ ଜିଲ୍ଲା ବିଭିନ୍ନ ସ୍ଥାନରେ ଏନେଇ ମହୋତ୍ସବ ପାଳନ କରାଯାଇଥିବା ବେଳେ ଆମେ ଆପଣଙ୍କୁ ଦେଖାଉଛୁ ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗ ଗ୍ରାମର ଦୋଳ ମହୋତ୍ସବ। ରାଧାକୃଷ୍ଣଙ୍କୁ ବିମାନରେ ଧରି ଗ୍ରାମ ପରିକ୍ରମା ପରେ ଦୋଳଭାଡ଼ିରେ ରଖି ପୂଜା କରାଯାଇଥିଲା। ଗୋପାଳ ପୁଅମାନଙ୍କର ଲଉଡ଼ି ଖେଳ, ଲୋକନୃତ୍ୟ, କଳା ସଂସ୍କୃତି ସହ ଆବାଳ ବୃଦ୍ଧ ବନିତାଙ୍କ ମନରେ ଏବର୍ଷ ଖୁସିର ଲହରୀ ଦେଖିବାକୁ ମିଳିଛି। ଯେଉଁ ମହୋତ୍ସବରେ ହଜାର ହଜାର ଲୋକମାନଙ୍କ ସମାଗମ ହୁଏ, ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସ୍ୱଳ୍ପ ଲୋକଙ୍କ ଆଗମନ କରାଇ ମହୋତ୍ସବ ପାଳନ କରାଯାଇଛି। କରୋନା କଟକଣା ପାଇଁ ରାତ୍ରିକାଳୀନ ନୃତ୍ୟ ଗୀତ ବନ୍ଦ ଥିବା ମଧ୍ୟ ଦେଖିବାକୁ ମିଳିଛି। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।